ଏବେ ମାର୍କେଟରେ ପାଳଙ୍ଗ ଶାଗ ବହୁତ ପରିମାଣରେ ଆଭେଲେବୁଲ୍ ଅଛି। ଆଜି ପାଳଙ୍ଗ ଶାଗକୁ ନେଇକି ଆମେ ଗୋଟିଏ ଡେଲିସିୟସ୍ ଆଉ ହେଲ୍ଦି ରେସିପି ବନେଇବା, ମୁଗ ପାଳଙ୍ଗ ଡାଲମା। ଏଇ ଡାଲମାଟି ଆମର ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ହେଇଥାଏ। ଏଇ ଡାଲମାକୁ ଆମେ ଗରମ ଭାତ, ରୁଟି, ପରଟା ସବୁ ସହିତ ଆମେ ସର୍ଭ କରିପାରିବା। ଡାଲି, ପରିବା ଆଉ ପାଳଙ୍ଗ ଶାଗରେ ଥିବା ଆଇରନ୍ ବିଷୟରେ ତ ଆମେମାନେ ସମସ୍ତେ ଜାଣିଛେ। ତେବେ ଚାଲନ୍ତୁ ଆମେ ଏହାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଗ ଡାଲମା ବନେଇବା ପାଇଁ ମୁଁ ଏଠି ମୁଗ ଡାଲି 2 କପ୍ ନେଇଛି। ଓଜନ ଦେଖିଲେ 150 ଗ୍ରାମ ହେବ। ମୁଁ ଆକୁ ଟିକେ ହାଲକା ଭାଜି ନେଇଯାଇଛି। ଏଇଟା ମୁଁ କିଣା ମୁଗ ଡାଲି ନେଇଛି। ଯଦି ଆପଣମାନଙ୍କ ପାଖରେ ଦେଶୀ ମୁଗ ଡାଲି ଥିବ, ତାକୁ ୟୁଜ୍ କରିବେ, ତାର ବାସ୍ନା ବହୁତ ହି ଭଲ ଆସିବ। ଏଇଠି ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ବୋଲରେ 1 ଲିଟର ପାଣି ଦେଇକି ଆକୁ ଗରମ କରି ନେଇଯାଉଛି। ପାଣି ଏଠି ଗରମ ହେଲା ପରେ ମୁଗ ଡାଲିକୁ ଧୋଇକି ମୁଁ ସେଥିରେ ଆଡ଼୍ କରୁଛି। ଏଥିରେ ମୁଁ ଏଠି 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି, ତାକୁ ସେଥିରେ ଆଡ଼୍ କରୁଛି। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଆମେ ୟାକୁ କଭର୍ କରିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଠି କଭର୍ କାଢ଼ିକି ଦେଖିବା। ଡାଲି ଏଇଠି ଆମର ଭଲସେ ବଏଲ୍ ଆସିଯାଇଛି। ଏବେ ଆମେ ଏଥିରେ ପରିବା ସବୁ ଆଡ଼୍ କରିବା। ପରିବାରେ ମୁଁ ଏଠି ହାଫ୍ କପ୍ ଓଲକୋବି ନେଇଛି। ଆପଣ ଓଲକୋବି ଜାଗାରେ ଅମୃତଭଣ୍ଡାର ମଧ୍ୟ ୟୁଜ୍ କରିପାରିବେ। ମାଟି ଆଳୁ ଏଠି ହାଫ୍ କପ୍ ନେଇଛି। ସାରୁ ଏଇଠି ମୁଁ ହାଫ୍ କପ୍ ନେଇଛି। ଆପଣ ସାରୁ କିମ୍ବା ମାଟି ଆଳୁରୁ ଯେକୌଣସି ଗୋଟିଏ ଜିନିଷ ୟୁଜ୍ କଲେ ବି ଚଳିବ। କଖାରୁ ଏଇଠି ମୁଁ ଗୋଟେ କପ୍ ନେଇଛି। ଆଳୁକୁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି, ତାକୁ କାଟିକି ସେଥିରେ ଆଡ଼୍ କରି ନେଇଯାଉଛି। ବିନ୍ସ ଏଇଠି ମୁଁ ହାଫ୍ କପ୍ ନେଇଛି। ଏବେ ପରିବା ପକାଇ ସାରିଲା ପରେ ଆମେ ୟାକୁ ଥରେ ଭଲସେ ଗୋଳେଇ ନେଇଯିବା। ଏବେ ଆମେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଏବେ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା। ଏଇଠି ଆମର ଡାଲି ଆଉ ପରିବା ପାଖାପାଖି 70% କୁକ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଠି ଗୋଟେ ବାଇଗଣକୁ କାଟିକି ନେଇଥିଲି, ତାକୁ ସେଥିରେ ଆଡ଼୍ କରି ନେଇଯାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଥିଲି, ତାକୁ ବି କାଟିକି ସେଥିରେ ଆଡ଼୍ କରିକି ନେଇଯାଉଛି। ବାଇଗଣ ଆଉ ଟମାଟୋ ପକାଇ ସାରିଲା ପରେ ଏଇଠି ଫ୍ଲେମ୍କୁ ଆମେ ମିଡ଼ିୟମ୍ରୁ ହାଇ ରଖିବା, ନହେଲେ ବାଇଗଣ ଆମର ଖରାପ ହେଇଯିବ। ତାକୁ ଆମେ ଏବେ କଭର୍ କରିବା। ତାପରେ ଆମେ 5ରୁ 7 ମିନିଟ୍ ବି ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ହେଇଗଲା ପରେ ମୁଁ ଏଠି ଅଧ କେଜି ପାଳଙ୍ଗ ଶାଗ ନେଇଥିଲି, ତାକୁ ମୁଁ ଏମିତି କାଟିକି ସେଥିରେ ଆଡ଼୍ କରି ନେଇଯାଉଛି। ପାଳଙ୍ଗ ଶାଗର କ୍ୱାଣ୍ଟିଟି ଯେତେ ଅଧିକା ରଖିବେ, ଏଇ ଡାଲମାର ଟେଷ୍ଟ ସେତେ ଅଧିକା ରହିବ। ଏଠି ଶାଗକୁ ଆମକୁ କୁକ୍ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ହାଇ ଫ୍ଲେମ୍ରେ ଆକୁ ଆମେ 2 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ କରିବାନି, ଖୋଲାରେ ୟାକୁ 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଏଠି ଆମର ଶାଗ, ଡାଲି, ପରିବା ଭଲସେ କୁକ୍ ହେଇଗଲାଣି। ଏବେ ଆମେ ୟାକୁ ତଡ଼କା ଲଗେଇବା। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଯାଇଛି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ଶୁଖିଲା ଲଙ୍କା ଚାରୋଟି ମୁଁ ସେଥିରେ ଆଡ଼୍ କରୁଛି। ତେଜପତ୍ର ଗୋଟିଏକୁ ମୁଁ ଏମିତି ଛିଡ଼େଇକି ସେଥିରେ ଆଡ଼୍ କରି ନେଇଯାଉଛି। ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରୁଛି। ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରୁଛି। ଜିରା ଟିକେ ଅଧିକା ଦେବେ, ଡାଲମାର ଟେଷ୍ଟ ବହୁତ ଭଲ ଆସିବ। ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରୁଛି, ହିଙ୍ଗୁଟା ଅପସନାଲ୍ ଅଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସେଠି ଚପ୍ କରିକି ସେଥିରେ ଆଡ଼୍ କରି ନେଇଯାଉଛି। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହିଁବେ, ଆକୁ ସେଥିରେ ମଧ୍ୟ ଖାଲି ଘିଅରେ ପଞ୍ଚଫୁଟଣ ଆଉ ଜିରାର ତଡ଼କା ବି ଦେଇପାରିବେ। ଏଇଠି ପିଆଜ ଆମର ଭଲସେ ଟିକେ ଭାଜି ହେଇଗଲା ପରେ 4ରୁ 5 ପାଖୁଡ଼ା ରସୁଣକୁ ମୁଁ ଛେଚିକି ସେଥିରେ ଆଡ଼୍ କରିଛି। ଯେହେତୁ ଅଦା ଆମେ ଆଗରୁ ଆଡ଼୍ କରିଥିଲେ, ଏଇଠି ଆମେ ଖାଲି ରସୁଣକୁ ଛେଚିକି ଆଡ଼୍ କରିବା। ତାକୁ ଏବେ 1ରୁ 2 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ହାଲକା ଭାଜି ନେଇଯିବା। ତଡ଼କା ଏଇଠି ଆମର ଭଲସେ କୁକ୍ ହେଇଗଲାଣି। ଏବେ ଆମେ ଡାଲମାକୁ ତଡ଼କାରେ ଆଡ଼୍ କରିବା। ଏବେ ସବୁ ଡାଲମାକୁ ମୁଁ ତଡ଼କାରେ ଆଡ଼୍ କରି ନେଇଯାଇଛି। ଏବେ ଆକୁ ଆମେ ଭଲସେ ଟିକେ ମିକ୍ସ କରି ନେଇଯିବା। ଦେଖନ୍ତୁ, ଏଇଠି ହିଁ ଡାଲମା ଆମର କେତେ ଡେଲିସିୟସ୍ ଦେଖାଯାଉଛି। କିଛି କାଟିକି ରଖିଥିବା ଧନିଆ ପତ୍ର ମୁଁ ସେଥିରେ ଆଡ଼୍ କରୁଛି। ଏବେ ତଡ଼କା, ଧନିଆ ପତ୍ର ଆଉ ଡାଲମା ଭଲସେ ମିକ୍ସ ହେବା ପାଇଁ ଆକୁ ଆମେ କଭର୍ କରିକି 1ରୁ 2 ମିନିଟ୍ ଟିକେ କୁକ୍ କରି ନେଇଯିବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଧନିଆ ପତ୍ର ଡାଲମା ଭଲସେ ଆମର ଏବେ ମିକ୍ସ ହେଇଗଲା। ଏବେ ଆମେ ଫ୍ଲେମ୍କୁ ଏଇଠି ଅଫ୍ କରିବା। ଏଇଠି ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଜିରା ଲଙ୍କା ଗୁଣ୍ଡ ଯେଉଁଟା ଆମେ ଡାଲମାରେ ସମସ୍ତେ ଆଡ଼୍ କରିଥାଉ, ସେଥିରେ ମୁଁ ଗୋଟିଏ ବଡ଼ ଚାମଚ ସେଥିରେ ଆଡ଼୍ କରି ନେଇଯାଉଛି। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମେ ଡାଲମାକୁ କଭର୍ କରିକି ଏମିତି 10ରୁ 15 ମିନିଟ୍ ଛାଡ଼ିଦେବା। ତା'ର ଫ୍ଲେଭର୍ ସବୁ ଡାଲମାରେ ଭଲସେ ଆବଜର୍ଭ ହେଇଯିବ। ଏଇଠି ଆମର 10ରୁ 15 ମିନିଟ୍ ହେଇଗଲା ପରେ ଏବେ ଆମେ କଭର୍ କାଢ଼ିକି ଡାଲମାକୁ ଭଲସେ ଗୋଳେଇବା। ତାପରେ ଭଲସେ ଗୋଳେଇକି ଆକୁ ଆମେ ଏବେ ସର୍ଭ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଥରେ ଏମିତି ଡାଲମା ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ମୋତେ ଜଣାନ୍ତୁ ରେସିପି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଗଲେ ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। Thanks for watching. ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।